ଫ୍ରେଣ୍ଡସ୍, ଖାଇ ପିଇ ଦେଇ ଉଠେଇ ଉଠାକି ସବୁ ଘର ଦ୍ୱାର ପୋଛି ପୁଛାକି ଆଉ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲୁ। ଯାଉଛୁ ରାସନ କାର୍ଡ଼ ଦୋକାନକୁ ଆଗରେ ଯିବୁ, ଡିଲର ପାଖକୁ। ସେଠି ସେ କ'ଣ କହୁଛି, ତାପରେ ସେଠି ବୁଝିକି, ତାପରେ ଯଦି ସେଠି ହେଇଗଲା ତାହେଲେ ଭଲ କଥା। ଯଦି ନ ହେଲା ତାହେଲେ ଆମେମାନେ ଯିବୁ ଅଫିସକୁ, ମେନ୍ ଅଫିସକୁ, ହେଡ଼୍ ଅଫିସକୁ, ରାସନ କାର୍ଡ଼ ହେଡ଼୍ ଅଫିସକୁ। ତ ଚାଲନ୍ତୁ, ଆଉ ଏଇଟା ସବୁ ତ ଘୁରି ଘୁରିକି କରିତେ ହେବ, ଆଉ ନ ଘୁରିଲେ ଘରେ ବସିଲେ ତ କେହି ଆଉ କରିଦେବେନି ଆସିକି। ତ ଛୁଆ ଦୁଇଟା ସିଟିର ବାହିର ଜାଗାର, ତ ସେଥିଲାଗି ସବୁକିଛି ଆମକୁ ହିଁ କରିବାକୁ ପଡ଼ୁଛି, ନିଜେ ଘୁରିକି କରିବାକୁ ପଡ଼ୁଛି। ଆହୁରି ଯାହା ହଉ, ତ ଠାକୁରଙ୍କ କୃପାରୁ, ଭଗବାନଙ୍କ କୃପାରୁ ଗାଡ଼ିଟା ଅଛି, ନହେଲେ ଅଟୋରେ ଏତେ ପଇସା ଯାଆନ୍ତା ଯେ ନ କହିବାର କଥା। ସିଟିରେ ଏତେ ମେହେଙ୍ଗା ସବୁ କିଛି, ଆଉ ଆମେମାନେ ଏତେ ଘୁରୁଛେ, ଏତେ ବୁଲୁଛେ, ଗୋଟେ କାମ ପାଇଁ 10 ଥର ଘୁରିବାକୁ ପଡ଼ୁଛି। ଆଉ ଏଗୁଡ଼ାକ ଗଭର୍ଣ୍ଣମେଣ୍ଟ କାମ ଗୁଡ଼ାକ ଆପଣମାନେ ଜାଣିଛନ୍ତି, ସରକାରୀ କାମ ବହୁତ ବହୁତ ଥର ଯିବାକୁ ପଡ଼େ ସରକାରୀ କାମରେ, ଥରକର ହୁଏନି। ଦେହଟା ଭଲ ଲାଗୁନି, କାହିଁକିନା ବାତାବରଣ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେଉଛି ନା, ଥଣ୍ଡା ଗରମ ଥଣ୍ଡା ଗରମ ନେଇକି ସେଥିପାଇଁ ମାନେ ଭିତର ଆଡ଼ୁ ଫିଲ୍ ହେଉଛି କି ଭଲ ଲାଗୁନି। ଜାଣିନି କ'ଣ ପାଇଁ ଏମିତି ହେଉଛି, ବାତାବରଣ ପାଇଁ କି କ'ଣ ହେଲା। ତାଙ୍କର ତ ବି ଭଲ ଲାଗୁନି। ମୁଁ କହିଲି ଚାଲ, ଦେହ ଭଲ ନଥାଉ ବରଂ, କିନ୍ତୁ କରିବାକୁ ତ ଆମକୁ ପଡ଼ିବ, ଆଉ କିଏ କରିବ ଆମର? କିଏ ସେ ଅଛି ଆଉ କିଏ କରିଦେବ? ଆମକୁ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ସିଗ୍ନାଲରେ ଆସିକି ପହଞ୍ଚିଲେ, ଯାଉଛେ ବର୍ତ୍ତମାନ। ଆଉ ପହଞ୍ଚିଲା ପରେ ସେଠି ଆପଣମାନଙ୍କୁ ଜଣେଇବି କ'ଣ ହେଲା କ'ଣ ନାହିଁ। ସବୁ ଡକୁମେଣ୍ଟସ୍ ମଧ୍ୟ ମୁଁ ନେଇ ଆସିଛି, ଆଧାର କାର୍ଡ଼ ବଗେରା, ପ୍ୟାନ୍ କାର୍ଡ଼ ବଗେରା ଯାହା ଦରକାର। ଚାଲନ୍ତୁ ଯିବା। ହଁ, ସେଟା ବହୁତ ବଡ଼ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଯାହା ହଉ ଆମର ସେଠି କାମଟା ହେଇଗଲା। ଆଉ ସେ ସଞ୍ଜବେଳକୁ କହୁଛନ୍ତି, ତମେ ସଞ୍ଜବେଳକୁ ଆସିବ ଆଉ ହେଲା ଫର୍ମ କରିଦେବା, KYC କରିଦେବା। ବର୍ତ୍ତମାନ ରାସନ କାର୍ଡ଼ KYC ଚାଲିଛି ନା, ସବୁ ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ଆଉ ସମସ୍ତଙ୍କୁ ମାନେ ଛୁଆ ପିଲା ଯେତିକି ଘରର ମେମ୍ବର ସମସ୍ତଙ୍କୁ ନେଇକି କରିବାକୁ ପଡ଼ିବ, ଥମ୍ KYC କରିବାକୁ ପଡ଼ିବ।
ବର୍ତ୍ତମାନ ଭୋଟର କାର୍ଡ଼ ଯଦି ହେଇଗଲା ନା, ଇଏ ଆମକୁ ଯେମିତି ଇଏ କରିପାରିବେନି ହେଲା। ଆମେ ଯାହା କହିବା ସେ ଆମକୁ ମାନିତେ ହେବ। ଭୋଟର ଆଇଡି ଆମର ଅଛି ନା ଏଠି, ଆମ ସେ ଆମେ ଯାହା କହିବେ ସିଏ ବି ଇଏ କହିବେ। ଆଉ ଭୋଟିଂ तुम्हाला देतो ଟିକେ, ଆମେ ଗାଁକୁ देतो ना, ଗୋଟେ देतो ना ଭୋଟିଂ। ते आम्हाला आमचं प्राप्ती पाहिलं पाहिजे ना। त्याच्यापेक्षा एकटा କିଛି କହିପାରିବେନି କିଏ।
ଚାଲ। ତ ଫ୍ରେଣ୍ଡସ୍, ଆଉ ଏଠି ଟିକେ ଅପଡ଼େଟ୍ କରିତେ ଆସିଛୁ CDMକୁ। ତ CDMରେ ଟିକେ ଅପଡ଼େଟ୍ କରିଦେବା। ଚାଲନ୍ତୁ, CDMରେ ଅପଡ଼େଟ୍ କରିଦେବା, ପାସବୁକ୍ ଅପଡ଼େଟ୍। ଯାହା ହଉ ସେଠି ରାସନ କାର୍ଡ଼ଟା ଗଲେ ମା 1500 ଟଙ୍କା ସେ ମାଗୁଥିଲା। ମୁଁ ଯାଇଥିଲି ଯେ ସେଠିକି, ତ ବାପା କହିଲେ ନା ରହିଥା, ୱେଟ୍ କର, ଆମେ ଯିବା ଅଲଗା ଆଡ଼ିକି, ସେଠି ଯାଇକି ବୁଝି ଆସିବା। ଯାହା ହଉ ସେ ଫ୍ରିରେ କେତେ ସମୟ, 2 ମିନିଟ୍ର କାମ, 1500 ଟଙ୍କା ନେଇଥାନ୍ତା, ଗୋଟେ ମିନିଟ୍ କାମ।
ନମ୍ବର ଦେବନି, ଇଏ କରିବନି, ତୋ କଥାରେ ନା ତୁ ଦେଖ ଆଗରୁ ଦେଖ ଦେଖ ହେଲା 1500।
ସେ କଣ ତା ଦୋକାନ ନମ୍ବର ଦେଲା ନା ଆମକୁ? ହଁ, ଆମେ ସେଉଠୁ ଆଣିବା ନା ସେଇଠୁ ରାସନ।
ସେଇଠୁ ଏଠି ବି ନେଇପାରିବେ ଯୋଉଠି।
ନେଇହେବ ନା, ସବୁଆଡ଼େ ନେଇ ହେବ ନା?
ଟିପ ଯୋଉଠି ନେଇପାରିବେ।
ଟିପ ଯୋଉଠି ଦେଲେ ସବୁ ନେଇପାରିବା। ଏଥର ଗହମ ଆସି, ଗହମ ତ ଭଲ ଆମର ବଢ଼ିଆ ଗହମ ହେଇଛି ଲୋପା, ଦେଖିଛ ନା ଗହମ?
ଖିଡ଼କି ନେଇଛି।
ଦେଇଦେବ କିଛି ହେଲା, 10 ଟଙ୍କା ଲେଖା ଦେଲେ ବି କେତେ ଅଛି ଆମର, ବିକ୍ରି କରିଦେବା ନ ଖାଇଲେ। ହେଁ। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ରାସନ କାର୍ଡ଼ କାମ ସାରିକି ଆସି ପୁଣି ବ୍ୟାଙ୍କକୁ ପଳେଇ ଆସିଛୁ। ବ୍ୟାଙ୍କରେ ସେ ଲେଖୁଛନ୍ତି, ଦେଖିପାରୁଥିବେ, ବ୍ୟାଙ୍କ କାମ ବର୍ତ୍ତମାନ ଚାଲିଛି। ବ୍ୟାଙ୍କର ସାରି ସାରିଲା ପରେ ପୁଣି ଆମେମାନେ ଦେଖିବା ପୁଣି କ'ଣ କାମ ଅଛି, ମନେ ପକେଇକି ପୁଣି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଫାଇନାଲି ବ୍ୟାଙ୍କ କାମ ବି ସରିଲା ଆଉ ଆମେମାନେ ଯାଉଛୁ ବର୍ତ୍ତମାନ ଘରକୁ। ଘରକୁ ନୁହେଁ, ମୁଁ ପୁଣି କ୍ଲାସ୍କୁ ଯିବି ସେଇ ବାଟେ। ସେ ତାଙ୍କର ବାପ ଛୁଆ ଆସିକି ଶୋଇପଡ଼ିବେ ଘରେ ଆଉ ମୋତେ କ୍ଲାସ୍ରେ ଛାଡ଼ି ଦେଇକି ଆସିକି ତାଙ୍କର ଶୋଇବେ। ଆଉ ଚାଲନ୍ତୁ କ୍ଲାସ୍କୁ ଯିବା। ହ୍ୟାଲୋ, ସେଇ ବାଟେ କ୍ଲାସ୍କୁ ଯିବା। ଆଉ ଫୋନ୍ ଆସିଲା କାର, ଆଉ ବ୍ୟାଙ୍କର କାମ ବି ହେଇଗଲା। ଫୋନ୍ ଆସିଲା କାର, ସେଥିପାଇଁ ଅଟକି ଗଲୁ ଆମେମାନେ ମଝି ରାସ୍ତାରେ। ଚାଲନ୍ତୁ, ସେ ତାଙ୍କର ଯାଉଛନ୍ତି, ମୁଁ ପଳେଇବି ଏବେ। ବାଏ ବେଟା, ବାଏ। ବାଏ ବାଏ। ଚାଲ ଫ୍ରେଣ୍ଡସ୍। ମାଲୋ, ଉଫ୍, ଗୋଡ଼ ହାତ ପୁରା ଆଜି ଦେହଟା ଭଲ ଲାଗୁନି ଟୋଟାଲି, ଗୋଡ଼ ହାତ ଉଠୁନି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବ୍ୟାଙ୍କକୁ ଯିବାର କାରଣ ଥିଲା, ସେ ଗୋଟେ ଭରିଥିଲେ, ସେ ଇନ୍ସୁରାନ୍ସର ଟିକେ ଲେଟ୍ ହେଇଯାଇଥିଲା ଗୋଟେ ଦିନ, ସେଥିପାଇଁ ପଇସା କାଟି ଦେଇଥିଲେ। ସେଥିପାଇଁ ଇଏ କହିଲେ ଇନ୍ସୁରାନ୍ସର ତ ପଇସା କାଟିବା କଥା ନୁହେଁ, କାହିଁକି କାଟି ଦେଇଥିଲେ ପଇସା, ସେ କଥା ପଚାରିବା ପାଇଁ ଯାଇଥିଲେ। ମ୍ୟାଡ଼ାମ୍ କହିଲେ ଆପ୍ଲିକେସନ୍ ଦେଇଦିଅ, ରିଫଣ୍ଡ ହେଇଯିବ। ଆପ୍ଲିକେସନ୍ ଦେଇକି ଆସିଲୁ ହେଠୁ। ମୁଁ ଡାଇରେକ୍ଟ ମାନେ ମୋତେ ଛାଡ଼ିଦିଅ ଏକାଥରେ କ୍ଲାସ୍ରେ, ଆଉ ତମେ ଯେଉଁ ଶୋଇପଡ଼ିବ। ହେଲେ ଚାବି ଫ୍ରେଣ୍ଡସ୍, ମୋର ବି ମନେ ପଡ଼ିଲା, ସେ ନେଇନାହାନ୍ତି। କ'ଣ କହିଲେ, ଚାବି ନେଇନାହାନ୍ତି, ରହି ଭୁଲି ଯାଇଛନ୍ତି। ପୁଣି ଆସିବେ ଚାବି ନେଇକି। ଚାଲନ୍ତୁ, ପହଞ୍ଚିଗଲି ଆସିକି କ୍ଲାସ୍ରେ। ଚପଲ ରଖିଥିବା।